ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି। ଚଢ଼ାଉ ପରେ ସମ୍ପତ୍ତି ତାଲିକା ଦେଇଛି ଭିଜିଲାନ୍ସ। ନଗଦ 3 ଲକ୍ଷ ଟଙ୍କା ଜବତ ହେବା ସହିତ ଭୁବନେଶ୍ୱର ନହରକଣ୍ଟାରେ ପ୍ରାୟ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ଥିବା ଜଣାପଡ଼ିଛି। ରସୁଲଗଡ଼ ଆସିଆନାରେ ମଧ୍ୟ ରହିଛି ଏକ ଫ୍ଲାଟ୍। ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଥିବା 1 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏହାସହିତ ଭୁବନେଶ୍ୱର ଏବଂ ଜଗତସିଂହପୁରରେ ରହିଛି 10ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ଏକା ସାଙ୍ଗରେ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବରକୁ ଆସିବା। ରାତି ଅଧରେ ଜଳିଗଲେ ମହିଳା, ଜୀବନ ରକ୍ଷା ପାଇଁ ସେ ପଡ଼ୋଶୀଙ୍କୁ ଆକୁଳ ନିବେଦନ କଲେ। ଭୁବନେଶ୍ୱର ପଳାଶୁଣି କପିଳେଶ୍ୱର ବିହାରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୁରୁବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମହିଳାଙ୍କ ନାଁ ପ୍ରଜ୍ଞା ପରମିତା। ତାଙ୍କ ଶରୀରର 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରଠାରୁ ସ୍ୱାମୀ ଫେରାର ଥିବାରୁ ସନ୍ଦେହ ବଢୁଛି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମହିଳାଙ୍କ ଘରୁ କିରୋସିନି ବୋତଲ ଜବତ ହୋଇଛି।
ଆମେ ଜାଣିନୁ ପୁଅ, କବାଟ ଧାଡ଼ ଧାଡ଼ ଶୁଭିଲା, ମୁଁ ପଦାରେ ଦେଖିଲି ଆସିକି କେହି ନାହାନ୍ତି, ମୁଁ ଯାଇ ଶୋଇଲି। ତାପରେ ଆମର ସେ ଉପର ବାଲା ଫୋନ କଲେ ମୋତେ, ମାଉସୀ ଆଉ ବାହାରକୁ ଟିକେ ଆସ, ଆମ କଲିଂ ବେଲ୍ କିଏ ମାରିକିରି ବଞ୍ଚାଅ ବଞ୍ଚାଅ କହୁଛନ୍ତି। ମୁଁ କବାଟ ଯେମିତି ଖୋଲିକି ଆସିଲି, ଆସିଲା ପରେ ମୁଁ ଦେଖିକି ତାକୁ ଡରିଗଲି। ତାପରେ ଏଗୁଡ଼ା ସବୁ ଚମ ଫମ ଉତରି ଯାଇଛି। ଆମେ ସେ ନାଇଟ୍ଟା ପିନ୍ଧିଥିଲେ, ଆମେ ଖାଲି ମୁହଁଟା ଦେଖିଛୁ ପୁରା ପୋଡି ଯାଇଛି, ଆଉ ଏଇଗୁଡ଼ାକ ଚମ ଉତୁରି ଯାଇଛି, ଏଗୁଡ଼ା ସବୁ ଚମ ଉତୁରି ଯାଇଛି, ହାତ ଏତିକି।
କାଲି କିଏ ପୋଡ଼ିଲା ତାଙ୍କୁ, କେମିତି କଣ ପୋଡ଼ିଲା?
ଆମେ ସେ କଥା ଜାଣିନୁ।
ସେ କିଛି
କେତେ ଦିନ ହେଲା
ନା, ସେ କିଛି, ସେ ଖାଲି ଓ ଆ ସେ ଦେଢ଼ ମାସ ଖଣ୍ଡେ ହେଲା ଆସି
ତାଙ୍କ ସ୍ୱାମୀଙ୍କ ପାଖରୁ ଏବଂ ତାଙ୍କ ସ୍ୱାମୀଙ୍କର ଜଣେ ସାଙ୍ଗଙ୍କ ପାଖରୁ କି ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇଛନ୍ତି ବୋଲି। ମହିଳା ଜଣଙ୍କୁ ସିଫ୍ଟ କରାହେଇଛି କଟକ ଟ୍ରିଟମେଣ୍ଟ ପାଇଁ। ପୋଲିସ ଟିମ୍ କଟକ ଯାଇଥିଲା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ। ମହିଳା ଜଣକ ଏବେ ତାଙ୍କର ଚିକିତ୍ସା ଚାଲିଥିବାରୁ ସେ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ଼ କରାଯାଇ ପାରିନାହିଁ। ତାଙ୍କର ଚିକିତ୍ସା ଚାଲିଛି। ଏ ଯେଉଁ ଘଟଣାକ୍ରମ ହେଇଛି, ଆମେ ମହିଳାଙ୍କର ସ୍ୱାମୀ, ତାଙ୍କର ସ୍ୱାମୀଙ୍କ ବନ୍ଧୁଙ୍କର ବୟାନ ଆମେ ରେକର୍ଡ଼ କରିଛୁ ଏବଂ ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକି ଯିଏ ବି ଯାହା ବି କହୁଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛୁ। ଯେହେତୁ ମହିଳା ଜଣଙ୍କ କିଛି ଷ୍ଟେଟମେଣ୍ଟ ଦେଇପାରି ନାହାନ୍ତି, କୌଣସି କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ।